ସାଙ୍ଗ ସାଙ୍ଗ କହି ଭାରତ ସହ ଟ୍ରମ୍ପ ଖେଳୁଛନ୍ତି ଡ଼ବଲ ଗେମ୍। ଶତ୍ରୁ ସହ ଟ୍ରମ୍ପ କରିଛନ୍ତି ଭୟଙ୍କର ମିସାଇଲର ଡିଲ୍। ଭାରତକୁ ଲୁଚାଇ ପାକିସ୍ତାନର ସାଙ୍ଗ ତୁର୍କୀକୁ ମିସାଇଲ ବିକ୍ରି କରୁଛନ୍ତି ଟ୍ରମ୍ପ। ଆଉ ଆମେରିକାର ମିସାଇଲ ତୁର୍କୀ ଦେଉଛି ପାକିସ୍ତାନକୁ। ସାଙ୍ଗ ଭାବି ଟ୍ରମ୍ପଙ୍କ କଥା ରଖିଲା ଭାରତ। ଟ୍ରମ୍ପଙ୍କ ଅନୁରୋଧକୁ ରକ୍ଷା କରି ପାକିସ୍ତାନ ଉପରେ ଦୟା କଲା ଭାରତ। ହେଲେ ଟ୍ରମ୍ପ ଏପଟେ ଡ଼ବଲ ଗେମ୍ ଖେଳୁଥିବାର ଚର୍ଚ୍ଚା ହେଉଛି। ଭାରତର ଶତ୍ରୁ ସହ ମିସାଇଲ ଡିଲ୍ କରିଛନ୍ତି ଟ୍ରମ୍ପ। ହଁ ଦର୍ଶକ ବନ୍ଧୁ, ଆମେ ସେହି ଶତ୍ରୁ ବିଷୟରେ କହୁଛୁ ଯିଏକି ପାକିସ୍ତାନକୁ ଉସ୍କାଉଥିଲା, ଯିଏକି ପାକିସ୍ତାନକୁ ଅସ୍ତ୍ର ଯୋଗାଉଥିଲା ଭାରତକୁ ଖିନଭିନ କରିବାକୁ। ହଁ ଆଜ୍ଞା, ଧୋକେବାଜ ତୁର୍କୀ। ହେଲେ ଭାରତ ଏମାନଙ୍କ ଶୁଖିଲା ପ୍ଲାନ୍ ସବୁ ଜାଣିଥିଲା। ଭାରତ ଓ ପାକିସ୍ତାନ ଭିତରେ ଲାଗି ରହିଥିବା ବିବାଦ ଭିତରେ ତୁର୍କୀ ପାକିସ୍ତାନକୁ ଖୁଲ୍ଲମ ଖୁଲା ସମର୍ଥନ ଜଣାଇବା ପରେ ବ୍ୟବସାୟ ହେଉ କି ପର୍ଯ୍ୟଟନ, ସବୁ କ୍ଷେତ୍ରରେ ତୁର୍କୀ ସହ ସମ୍ପର୍କ କାଟିଛି ଭାରତ। ଏପରିକି ସୋସିଆଲ ମିଡିଆରେ ବୟକଟ୍ ତୁର୍କୀ ଟ୍ରେଣ୍ଡ ହେବାରେ ଲାଗିଛି। କିନ୍ତୁ ଏହାରି ଭିତରେ ତୁର୍କୀକୁ ମିସାଇଲ ବିକିବାର ନିଷ୍ପତ୍ତି ନେଇଛି ଆମେରିକା। ଗୋଟିଏ ପଟେ ଭାରତ ପାକିସ୍ତାନ ଭିତରେ ମଧ୍ୟସ୍ଥତା କରି ବାଃ ବାଃ ନେଇଛନ୍ତି ଟ୍ରମ୍ପ, କିନ୍ତୁ ଅନ୍ୟପଟେ ଭାରତର ଶତ୍ରୁକୁ ମିସାଇଲ ବିକ୍ରି କରୁଛନ୍ତି, ଯାହାକୁ ନେଇ ଚର୍ଚ୍ଚା ବଢ଼ିବାରେ ଲାଗିଛି। ଆମେରିକା ତୁର୍କୀକୁ $304 ମିଲିୟନ ମୂଲ୍ୟର ମିସାଇଲ ବିକ୍ରୟ ପ୍ରସ୍ତାବକୁ ଅନୁମୋଦନ କରିଛି। ଏହି ଅନୁମୋଦନ ଏପରି ଏକ ସମୟରେ ଦିଆଯାଇଛି, ଯେତେବେଳେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଉତ୍ତେଜନା ଶୀର୍ଷରେ ଅଛି ଏବଂ ତୁର୍କୀ ଖୋଲାଖୋଲି ଭାବରେ ପାକିସ୍ତାନକୁ ସାହାଯ୍ୟ କରୁଛି। ମିସାଇଲ ଚୁକ୍ତିରେ ତୁର୍କୀ ପାଇଁ ଆକାଶରୁ ଆକାଶରେ ନିକ୍ଷେପ ହେଉଥିବା M120 AMRAAM missile ଅନ୍ତର୍ଭୁକ୍ତ। ଏହା ସହିତ ତୁର୍କୀ $2025 ମିଲିୟନ ମୂଲ୍ୟରେ 53ଟି ଆଡଭାନ୍ସ ମିଡିୟମ ରେଞ୍ଜ ମିସାଇଲ ଏବଂ $79.1 ମିଲିୟନ ମୂଲ୍ୟରେ 60ଟି ବ୍ଲାକ୍ ସେକେଣ୍ଡ ମିସାଇଲ ଦେବାକୁ ଡିଲ୍ ହୋଇଛି। ଏହି ଚୁକ୍ତିକୁ ଆମେରିକୀୟ ପ୍ରତିରକ୍ଷା ସୁରକ୍ଷା ସହଯୋଗ ଏଜେନ୍ସି ଦ୍ୱାରା ପ୍ରସ୍ତାବିତ କରାଯାଇଛି। ଯଦି ଏହା ଅନୁମୋଦନ ହୁଏ, ତେବେ ଏହି ଚୁକ୍ତି ଦୁଇ ଦେଶ ଭିତରେ ସାମରିକ ଓ କୂଟନୈତିକ ସମ୍ପର୍କକୁ ଆହୁରି ମଜବୁତ କରିବ। ତେବେ ଆମେରିକାର ଏହି ପଦକ୍ଷେପ ଆମେରିକା ଓ ତୁର୍କୀ ଭିତରେ ଥିବା ସମ୍ପର୍କ ଏବଂ ନାଟୋ ସହଯୋଗକୁ ସୁଦୃଢ଼ କରିବ। ତୁର୍କୀ ନାଟୋର ଏକ ପ୍ରମୁଖ ସଦସ୍ୟ ଏବଂ ଆମେରିକାର ରଣନୈତିକ ସାମରିକ ଅଂଶୀଦାରମାନଙ୍କ ମଧ୍ୟରୁ ଜଣେ। କିନ୍ତୁ ଏଠାରେ ପ୍ରଶ୍ନ ଉଠୁଛି ଯେ ଯେତେବେଳେ ତୁର୍କୀ ଭାରତର ଶତ୍ରୁ ପାକିସ୍ତାନକୁ ସାମରିକ ସହାୟତା ଦେଉଛି, ସେତେବେଳେ ଆମେରିକା ଦ୍ୱାରା ତୁର୍କୀକୁ ମିସାଇଲ ବିକ୍ରି କରିବା କ'ଣ ଭାରତ ବିରୁଦ୍ଧରେ ଏକ ପ୍ରକାରର ଡ଼ବଲ ଗେମ୍ ନୁହେଁ କି? ଆମେରିକାର ଏହି ଚୁକ୍ତି ସ୍ପଷ୍ଟ କରୁଛି, ଡୋନାଲ୍ଡ ଟ୍ରମ୍ପ ବୋଧହୁଏ ଡ଼ବଲ ଗେମ୍ ଖେଳୁଛନ୍ତି। ଗୋଟିଏ ପଟେ ଯୁଦ୍ଧ ବିରାମ ପାଇଁ ଭାରତ ପାକିସ୍ତାନ ଭିତରେ ମଧ୍ୟସ୍ଥତା କରି ପ୍ରଶଂସା ସାଉଁଟୁଛନ୍ତି, ଆଉ ଅନ୍ୟପଟେ ଭାରତର ଶତ୍ରୁ ସହ ମିସାଇଲ ଡିଲ୍ କରି ଶତ୍ରୁ ସହ ହାତ ମିଳାଉଛନ୍ତି। ଏପରି ପରିସ୍ଥିତିରେ ଭାରତ ଆମେରିକା ଉପରେ ବିଶ୍ୱାସ କରିବା କେତେ ଠିକ୍ ବୋଲି କୂଟନୈତିକ ବିଶ୍ଳେଷକମାନେ ପ୍ରଶ୍ନ ଉଠାଇଛନ୍ତି। Bureau report, Odisha Bhaskar.